ବିଜୁ କର୍ମଭୂମିରେ ସ୍ୱାସ୍ଥ୍ୟକାର୍ଡ ବଣ୍ଟନର ଶୁଭାରମ୍ଭ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବା ସହ ପ୍ରାୟ 1581 କୋଟି ଟଙ୍କାର ବ୍ୟୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ମ୍ୟୁନିସିପାଲିଟି ଟାଉନ ହଲରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣ ଲୋକେ ଏହି ଯୋଜନାରେ ଫଳପ୍ରଦ ହୋଇପାରିବେ ଏବଂ ପ୍ରଥମ ପର୍ଯ୍ୟାୟରେ 3,08,117 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବେ। ସେହିପରି ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 54 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଥିବାବେଳେ 106 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସ୍ମାର୍ଟ କାର୍ଡ କେନ୍ଦ୍ରାପଡ଼ାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ। ଆଜି କେନ୍ଦ୍ରାପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ମଧ୍ୟ ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ଉତ୍ସବ ମଧ୍ୟ ହେଇଛି। ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ଯେଉଁ ଦିନରେ ମା ମାନେ 10 ଲକ୍ଷ ଟଙ୍କାର ବିଜୁ ସ୍ମାର୍ଟ କାର୍ଡ଼ ପାଇବେ ଏବଂ ଆପୋଲୋରୁ ନେଇ ଅମରି ପର୍ଯ୍ୟନ୍ତ ସେମାନେ ଚିକିତ୍ସିତ ହୋଇପାରିବେ। ଭାରତବର୍ଷରେ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବନ୍ଦୋବସ୍ତ ନାହିଁ। ଏବଂ ସବୁଥିରୁ ବଡ଼ କଥା, ଯଦି କିଛି ସେଥିରେ କମ୍ୟୁନିକେସନ୍ ଗ୍ୟାପ୍ ରହିବ, ଆମେ ସ୍ୱାସ୍ଥ୍ୟ ମିତ୍ର ମଧ୍ୟ ନିଯୁକ୍ତି ଦେଉଛୁ। ତେଣୁ ମୁଁ ଭାବୁଛି ଏଥିରେ ବହୁତ ଲୋକ ଚିକିତ୍ସିତ ହୋଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ସ୍ୱପ୍ନ ଯେ ସମସ୍ତେ ସୁସ୍ଥ ରହନ୍ତୁ ଏବଂ କେହି ଜଣେ ବି ଚିକିତ୍ସାର ଅବହେଳିତ ନ ହୁଅନ୍ତୁ, ସେଇଟା ପୂରଣ ହେବ। ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଓଡ଼ିଶାର ଭାର ନେଲେ, ସେତେବେଳେ ଓଡ଼ିଶାରେ ତିନୋଟି ମେଡ଼ିକାଲ କଲେଜ ଥିଲା, ବୁର୍ଲା, ବ୍ରହ୍ମପୁର ଏବଂ କଟକ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ହେଉଛି। ମୁଁ ଆପଣଙ୍କୁ ଆମର ଝାରସୁଗୁଡ଼ା କଥା କହୁଛି। ମୁଁ ନିଜେ ମଧ୍ୟ ଜାଣିନଥିଲି ଯେ ଝାରସୁଗୁଡ଼ା ଗୋଟେ ମେଡ଼ିକାଲ କଲେଜ ହେଇପାରେ। କିନ୍ତୁ ଯେତେବେଳେ ଗୁରୁ ରବିଶଙ୍କର ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏକ୍ଜାମିନ୍ କର ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅ। ତେଣୁ ମୁଁ ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଓଡ଼ିଶାରେ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି ଏବଂ ଆଜି ନ ହେଇପାରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କଥା ମୁଁ କହିପାରିବି ନାହିଁ, କିନ୍ତୁ ଭବିଷ୍ୟତରେ ମୋର ଦୃଢ଼ ଆଶା ଓଡ଼ିଶାରେ ଆହୁରି ବହୁତ ମେଡ଼ିକାଲ କଲେଜ ହେବାର ନିଷ୍ପତ୍ତି ସରକାର ନେଇପାରନ୍ତି।
ଡାକ୍ତର ପଦବୀ ପ୍ରାୟ ଖାଲି ପଡ଼ିଛି କେନ୍ଦ୍ରାପଡ଼ାରେ।
ଆଜ୍ଞା ଶୁଣନ୍ତୁ, ଏବେ ଆମେ ନୂଆ ମେଡ଼ିକାଲ କଲେଜ କରୁଛୁ, ଆପଣମାନେ ସମସ୍ତେ ଜାଣିବା କଥା।
ମେଡ଼ିକାଲ ରହିଛି, ସେଥିରେ ଡାକ୍ତର
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହିଦେଉଛି ମେଡ଼ିକାଲ
କେନ୍ଦ୍ରାପଡ଼ାରେ ଏମସିଏଚ୍ ବିଲ୍ଡିଂ 4 ବର୍ଷ ତଳୁ ଅନୁଗୁଳ, ଅନ୍ୟ ସବୁ ଜିଲ୍ଲାରେ ହେଇଛି, ଆଜି ହେଉଛି କେନ୍ଦ୍ରାପଡ଼ାରେ।
ଆଜ୍ଞା।
ଆପଣ ଆପଣଙ୍କର ଜିଲ୍ଲାର କଥା କହିଲେ ଯେ ଝାରସୁଗୁଡ଼ାରେ ମେଡିକାଲ କଲେଜ ହେଇଛି।
ନାଇଁ।
ସେଇଟା ଆପଣଙ୍କ ବଳରେ, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଲୋକପ୍ରତିନିଧି ଭାବେ ହୁଏତ
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, କହିଦେଉଛି ଆଜ୍ଞା।
ଆଜି ପ୍ରତିଶ୍ରୁତି
ସୁନ୍ଦରଗଡ଼ରେ ଆପଣ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଇଛି, ବଲାଙ୍ଗୀରରେ ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବହୁ ଜାଗାରେ ମେଡ଼ିକାଲ କଲେଜ ହେବାକୁ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଜି ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ।
କାର୍ଡ଼ଟା ପାଇଛି, ବହୁତ ଖୁସି ଅଛି। ଆଉ ମୋର କିଛି ଅସୁବିଧା ଆଉ ନାହିଁ। ବହୁତ ଧନ୍ୟବାଦ।
ହେଉଛି ମିନତି ରାଉତ, ହେଉଛି ଚକଡ଼ା ବାରଙ୍ଗ। ଖୁସି ଆମେ ଅଛୁ, କାର୍ଡ଼ ପାଇଲୁ। ହଁ, କାମରେ ଆସିବ। ମେଡ଼ିକାଲ କେସ୍ ହେଲେ 10,000 ହେଉଛି, 10 ଲକ୍ଷ, 10 ଲକ୍ଷ ହେଉଛି ସ୍ତ୍ରୀଙ୍କର, ଆଉ ପୁରୁଷଙ୍କର ହେଉଛି 5 ଲକ୍ଷ। କ'ଣ କହିଲ? ନାଇଁ, ଆମର ନାହାନ୍ତି ରୋଗୀ ଲୋକ।
ନାହାନ୍ତି। ଇଏ କାର୍ଡ଼ ପାଇଲା ପରେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିବେ?
କହିବୁ ଆମେ ଖୁସି ଅଛୁ, ଆଉ କ'ଣ କାର୍ଡ଼ ପାଇଲୁ ଆଉ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।